ଝଡ଼ ତୋଫାନରେ ଘର ଭାଙ୍ଗିଲା। ବର୍ଷା ପବନରେ ଉଡ଼ିଗଲା ଛପର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ।
ଭୃଷଙ୍ଗ ପତ୍ର ତୋଳି ଏଇ ବାଟେ ଫେରିବା କଥା।
ଗତକାଲି ସନ୍ଧ୍ୟା ପ୍ରାୟ 6:30 ସମୟରେ ନରସିଂହପୁର ବ୍ଲକ କମଳାଡିହ ପଞ୍ଚାୟତ ଅନ୍ତର୍ଗତ ପଞ୍ଚମା ଗ୍ରାମରେ ପ୍ରବଳ ବର୍ଷା ପବନରେ ଚାରି ବଖରା ଆଜବେଷ୍ଟସ୍ ଛପର ଘର ଉଡ଼ିଯାଇଥିବା ଜଣାପଡ଼ିଛି।
ମୋତେ ଲାଗିଲା।
ଘର ଭିତରେ ଥିବା ପରିବାର ଲୋକେ ଅଳ୍ପକେ ରକ୍ଷା ପାଇ ଯାଇଛନ୍ତି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ପଞ୍ଚମା ଗ୍ରାମରେ ହଠାତ୍ ଘଡ଼ଘଡ଼ି ମାରି ପବନ ସାଙ୍ଗକୁ ବିଜୁଳି ମାରି ଅତି ପ୍ରବଳ ବର୍ଷା ହୋଇଥିଲା। ଏହି ସମୟରେ ଗ୍ରାମର ଲଲିତ ନାରାୟଣ ମିଶ୍ରଙ୍କର ଚାରି ବଖରା ଆଜବେଷ୍ଟସ୍ ଛପର ଘର ସମ୍ପୂର୍ଣ୍ଣ ଭାଙ୍ଗିପଡ଼ିଥିଲା। ଏହା ଦେଖି ଲଲିତଙ୍କ ମା ଘରୁ ଦୌଡ଼ି ବାହାରକୁ ପଳାଇ ଆସିଥିଲେ। ଝିଅ ଟେବୁଲରେ ପାଠ ପଢ଼ୁଥିଲେ। ପବନ ଆସିବା ଜାଣି ଖଟ ତଳେ ଭାଇ ଭଉଣୀ ରହିଯାଇଥିଲେ। ଖଟ ଉପରେ ଘର ଭାଙ୍ଗି ରହିଯାଇଥିଲା। ଏଥିରେ ଘରର ସମସ୍ତ ଆସବାବପତ୍ର ବର୍ଷା ପାଣିରେ ଭିଜି ନଷ୍ଟ ହୋଇଯାଇଛି। ଲଲିତ ଜଣେ ଦିନମଜୁରିଆ ହୋଇଥିବାରୁ ତାଙ୍କୁ ସରକାରଙ୍କ ପକ୍ଷରୁ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ନାରାୟଣ ମିଶ୍ର।
କ'ଣ କହିବେ, କାଲି ଯେଉଁ ଭଳିଆ ବାତ୍ୟା ପବନ, କ'ଣ କହୁଛନ୍ତି?
ବାତ୍ୟା ତ ଘର ଉଡ଼େଇ ନେଲା, କିନ୍ତୁ ଆମେ ବଞ୍ଚିଗଲୁ। ମୁଁ ଯାଇଥିଲି ଭୃଷଙ୍ଗ ପତ୍ର ତୋଳିବା ପାଇଁ। ଯେଉଁ ରାସ୍ତାରେ ଯାଇଥିଲି ସେଇ ରାସ୍ତାରେ ଫେରିବା କଥା, କିନ୍ତୁ ଭୟରେ ମୁଁ ସେଇ ରାସ୍ତାରେ ଫେରି ନଥିଲି, ଅନ୍ୟ ବାଟେ ଆସିଲି। ଆଉ ଯେଉଁ ବାଟେ ମୁଁ ଫେରିଥିଲେ ଅସୁବିଧା ହେଇଥାନ୍ତା, ଯେଉଁଠି ଯାଇଥିଲି ଯେଉଁ ରାସ୍ତାରେ, ସେଇଠି ହିଁ ଆଜବେଷ୍ଟ ସବୁ ତ ଆସିକି ଖସି ପଡ଼ିଲା। ଝିଅ ଘର ଭିତରେ ଥିଲା। ଝିଅକୁ ମୁଁ ପଚାରିଲି ବାହାରୁ ଯେ ତୁ ଠିକ୍ ଅଛୁ ଭିତରେ? ନା, ହଁ ଠିକ୍ ଅଛି। କବାଟଟା ବ୍ଲକ୍ ହେଇଯାଇଥିଲା। କବାଟଟାକୁ ମୁଁ ଗୋଇଠା ମାରିକି ଖୋଲିଲି। ଖୋଲିଲା ପରେ ଝିଅ ଥିଲା ଖଟ ତଳେ, ତାକୁ ଏଠୁ ନେଇ ଆସିଲି। ବୋଉ ରୋଷେଇ ଘରେ ଥିଲା, ତା ମୁଣ୍ଡ ଉପରେ ଆଜବେଷ୍ଟ ଭାଙ୍ଗିକି ଓହଳିକି ଅଛି, ସିଏ କିଛି ଜାଣିନି। ବୋଉ, ଝିଅ, ମୁଁ ତିନି ଜଣ ଯାକ ଅର୍ଦ୍ଧ ନିର୍ମିତ ଛାତ ଘରକୁ ପଳେଇଲୁ। ଆଉ ବର୍ଷା ସରିଲା ପରେ ଆସିକି ଦେଖିଲୁ ଏଭଳି ସବୁ ହେଇଛି। ଆଉ
ଏ ବିଷୟରେ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ?
ତହସିଲଦାରଙ୍କର ନମ୍ବର ଏପର୍ଯ୍ୟନ୍ତ ମୋତେ ମିଳିନି।
ନା, ସାଇସ୍ମିତା ମିଶ୍ର।
ଆଉ କ'ଣ ହେଇଛି କାଲି?
କାଲି ପାଖାପାଖି 5:30 ବେଳକୁ ବାପା ମୋତେ ଉଠେଇଲେ। ମୁଁ ଉଠିକି ବସିକି ଏମିତି ଘରେ ପଢ଼ୁଥିଲି। ଟିକେ ଟିକେ ସେତେବେଳକୁ ପବନ ଷ୍ଟାର୍ଟ ହେଇଥିଲା, ଧୀରେ ଧୀରେ ପବନ ହେଉଥିଲା। ମୁଁ ଭାବିଲି ନର୍ମାଲି ଯେମିତି ବର୍ଷା ଫର୍ଷା ହୁଏ, ବର୍ଷା ଫର୍ଷା କ'ଣ ହେବ ବୋଧେ। ତାପରେ ମୁଁ ପଢ଼ୁଥିଲି ଏମିତି, ହଠାତ୍ ଜୋରେ ଗୋଟେ ପବନଟେ ଆସେ, ମାନେ ଏତେ ଜୋରେ ପବନ ହେଲା ମୁଁ ଆଉ କିଛି ଜାଣିପାରିଲିନି କ'ଣ କରିବି ବୋଲି। ମୁଁ ଟେବୁଲରେ ବସି ପଢ଼ୁଥିଲି। ତାପରେ ମାନେ ମୋ ଆଖି ପିଛୁଳାକେ ଆଜବେଷ୍ଟ ଗୁଡ଼ା ସବୁ ଯାକ ତଳକୁ ଖସି ପଡ଼ିଲା। ମୁଁ କ'ଣ କରିବି ବୋଲି, କାଳେ ମୋ ଉପରେ ପଡ଼ିଯିବ ବୋଲି ମୁଁ ହଠାତ୍ ମୋ ମୁଣ୍ଡକୁ ବୁଦ୍ଧି ଛୁଟିଲା, ମୁଁ ସେଠୁ ଖଟ ତଳେ ପଶିଗଲି। ସେଠୁ ମୁଁ ପାଖାପାଖି ସେଠି ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ସେ ଭିତରେ ରହିଲି। ତାପରେ କବାଟଟା ବି ଜାମ୍ ହେଇଯାଇଥିଲା, ସବୁ ଯାକ ଆଜବେଷ୍ଟ କବାଟ ଆଗରେ ପଡ଼ିକି ଝରକା ଫରକା ସବୁ ବନ୍ଦ ହେଇଯାଇଥିଲା। ମୁଁ ସେ ଭିତରେ ଏମିତି ଥିଲି, ବାପାଙ୍କୁ ଡାକୁଥିଲି। ଏତେ ଜୋରେ ପବନ ହେଉଥିଲା, ବାପାଙ୍କୁ ବି ଶୁଭୁନଥିଲା। ବାପା ସେଠୁ ଆସିଲା ପରେ କବାଟଟା ଭାଙ୍ଗିଲେ, ଭାଙ୍ଗିକି ସେଠୁ ମୋତେ ବାହାର କଲେ। ହଁ, ଘର ଭିତରେ ପାଣି ବି ହେଇଥିଲା ବହୁତ ସାରା, ଜିନିଷପତ୍ର ସବୁ ଓଦା ହେଇଥିଲା। ଉପରୁ ଆଟରୁ ପାଣି ପଡ଼ିକି ସବୁ କାଦୁଅ ଫାଦୁଅ ବି ହେଇଥିଲା, ମାଟି ଫାଟି ପଡ଼ିକି। ଯଦି କାଲି ବାପା ନ ଆସିଥାନ୍ତେ ତାହେଲେ କିଛି ଗୋଟେ ନିହାତି ଅସୁବିଧା, ବହୁତ ବହୁତ ଅଘଟଣ ହେଇଥାନ୍ତା।